ଆଜିର ଏ ଭିଡ଼ିଓକୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ଏକ ସୁନ୍ଦର ବିଷୟ, ଯାହାକି ଅନେକ ସମୟରେ ପରୀକ୍ଷାରେ ଆସିଥାଏ ଏବଂ ଏହା ଏକ ପର୍ବପର୍ବାଣୀ ବିଷୟକ ପ୍ରବନ୍ଧ। ମକର ସଂକ୍ରାନ୍ତି ଓଡ଼ିଶାରେ ବହୁଳ ଭାବରେ ଏହାକୁ ପାଳନ କରାଯାଏ। ତେବେ ଏଥିରୁ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଥାଏ, ପରୀକ୍ଷାରେ ଅନେକ ସମୟରେ ଆସିଥାଏ। ତେବେ ଆମେ ଆଜି ଜାଣିବା ସେ ମକର ସଂକ୍ରାନ୍ତି ଉପରେ ଲିଖିତ ପ୍ରବନ୍ଧ। ତେବେ ମୁଁ ସବୁ ଭିଡ଼ିଓ ଭଳି କହି ରଖେ ଯେ ପିଲାମାନେ, ଯେତେବେଳେ ୟାକୁ ତୁମେ କେବଳ ଆଧାର ବା ଉଦାହରଣ ଭାବେ ନେବ ଏବଂ ନିଜେ ଶିଖିବ, ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ ଏବଂ ନିଜ ଭାଷାରେ ପରୀକ୍ଷାରେ ଲେଖିବ ବା ଖାତାରେ ଲେଖିବ। ସିଧାସଳଖ ଭାବେ ଏଇଠୁ ଦେଖିକି ଲେଖିଦେବ ନାହିଁ, ନିଜ ଭାଷାରେ ଲେଖିବ। ତୁମେମାନେ ବହୁତ ଭଲ ଭାବରେ ଲେଖିପାରିବ, ମୁଁ ଜାଣିଛି। ତେବେ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ କହି ରଖେ, ଏହା ପ୍ରିପେୟାର୍ଡ଼ ବାଇ, ପ୍ରସ୍ତୁତ କରାଯାଇଛି ସଞ୍ଜୟ ସାର୍ ଓଡ଼ିଆ, ମାନେ ମୋ ଦ୍ୱାରା। ଏବଂ ଏହାର PDF ବା ସମ୍ପୂର୍ଣ୍ଣ ଲେଖା ବା ଅନ୍ୟ ଆହୁରି କିଛି ଲେଖା ଯଦି ପ୍ରବନ୍ଧ ବା ରଚନା ସବୁକିଛି ପାଇବା ପାଇଁ ଚାହିଁବ, ତାହେଲେ www.oriapen.com ଗୁଗୁଲରେ ସର୍ଚ୍ଚ କଲେ ସେ ସାଇଟ୍ରେ ତୁମେ ଯାଇକି ସବୁକିଛି ପାଇପାରିବ ଶିକ୍ଷା ବିଷୟକ। ପରବର୍ତ୍ତୀ ୟୁଟ୍ୟୁବ୍ ସଞ୍ଜୟ ଏଜୁକେସନ୍ ଓଡ଼ିଆ ଚ୍ୟାନେଲରେ ମଧ୍ୟ ତୁମେମାନେ ପାଇପାରିବ। ତେବେ ଆଉ ଥରେ କହି ରଖେ, ଯଦି ଭଲ ଲାଗୁଛି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିଦେବ। ଆରମ୍ଭ କରୁଛି। ଉପକ୍ରମଣିକା। ଆମ ଦେଶର ଭାରତର ଏକ ପ୍ରମୁଖ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ବିଷୟରେ ବିଶେଷ କଥା ହେଉଛି, ଏହି ପର୍ବ ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇଛି ଏବଂ ସେହି ତାରିଖ 14 ଜାନୁଆରୀ ଅଟେ। ମିଠା ଖାଆନ୍ତୁ ଏବଂ ମିଠା କଥା କୁହନ୍ତୁ, ଏହି ପର୍ବର ସବୁଠାରୁ ବଡ଼ ସ୍ୱୀକୃତି, ବଡ଼ ଉପଲବ୍ଧି। ମକର ସଂକ୍ରାନ୍ତି ପର୍ବ ହେଉଛି ଆନନ୍ଦ ଏବଂ ସୁଖ ସହିତ ଆପଣଙ୍କ ପରମ୍ପରାକୁ ଅନୁସରଣ କରି ଆପଣଙ୍କ ଖୁସି ପ୍ରକାଶ କରିବାର ନାମ। ଏବେ ଦେଖିବା ଏହା କେବେ ପାଳନ କରାଯାଏ। ସୂର୍ଯ୍ୟ ଉତ୍ତରାୟଣ ଗତି କଲେ ମକର ସଂକ୍ରାନ୍ତି ପାଳନ କରାଯାଏ। ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର କ୍ରାନ୍ତି ଦେଇ ଗତି କରିଥାଏ, ତେବେ ମକର ସଂକ୍ରାନ୍ତି ପାଳନ କରାଯାଏ। ବେଳେବେଳେ ଏହା ଏକ ଦିନ ପୂର୍ବରୁ କିମ୍ବା ପରେ, ଅର୍ଥାତ୍ 14ତମ ପରିବର୍ତ୍ତେ ଜାନୁଆରୀ 13 କିମ୍ବା 15ରେ ମଧ୍ୟ ପାଳନ କରାଯାଏ। କିନ୍ତୁ ପିଲାମାନେ, ଏହା କ୍ୱଚିତ ଘଟେ। ମକର ସଂକ୍ରାନ୍ତିର ସଂଯୋଗ ପୃଥିବୀର ଭୌଗୋଳିକ ଅବସ୍ଥିତି ଏବଂ ସୂର୍ଯ୍ୟଙ୍କ ସ୍ଥିତି ଉପରେ ନିର୍ଭରଶୀଳ। ତେଣୁ ଜାନୁଆରୀ 14ରେ ହିଁ ମକର ସଂକ୍ରାନ୍ତି ଅଧିକାଂଶ ସମୟରେ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁଯାୟୀ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି ଏବଂ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ କରେ। ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ପର୍ବ ପାଳନ କରିବାର ତାରିଖ ଜ୍ୟୋତିଷ ଏବଂ ଆମର ଭୌଗୋଳିକ ଅବସ୍ଥା ଉପରେ ନିର୍ଭର କରେ। ଜ୍ୟୋତିଷମାନେ ସଠିକ୍ ତାରିଖ ଏବଂ ଜ୍ଞାନ ସହିତ ସେମାନଙ୍କ ଅନୁଯାୟୀ ପର୍ବର ତାରିଖ ସ୍ଥିର କରନ୍ତି, ଯାହା ମଧ୍ୟ ସଠିକ୍ ଅଟେ। ଏବେ ଜାଣିବା ମକର ସଂକ୍ରାନ୍ତିର ଅନ୍ୟ ନାମ। ଭାରତର ପ୍ରତ୍ୟେକ ପର୍ବକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ଜଣାଯାଏ, କିନ୍ତୁ ପ୍ରାୟତଃ ଉତ୍ସବ ପାଳନ କରିବାର କାରଣ ସମାନ ହୋଇଥାଏ। ଆନ୍ଧ୍ରପ୍ରଦେଶ, କେରଳ ଏବଂ କର୍ଣ୍ଣାଟକ ପରି ଏହାକୁ ସଂକ୍ରାନ୍ତି କୁହାଯାଏ ଏବଂ ତାମିଲନାଡ଼ୁରେ ଏହା ପୋଙ୍ଗଲ ଫେଷ୍ଟିଭାଲ ରୂପେ ପାଳନ କରାଯାଏ। ପଞ୍ଜାବ ଏବଂ ହରିୟାଣାରେ ଲୋହରୀ ଭାବେ ଜଣାଶୁଣା, ଯାହା ନୂଆ ଫସଲକୁ ସ୍ୱାଗତ କରିବା ପାଇଁ ପାଳନ କରାଯାଏ। ଆସାମରେ ଏହା ବିହୁ ଭାବରେ ପାଳନ କରାଯାଏ। ଯଦିଓ ଏହାର ନାମ ଏବଂ ଉତ୍ସବର ତାରିଖ ପ୍ରତ୍ୟେକ ପ୍ରଦେଶରେ ଭିନ୍ନ, କିନ୍ତୁ ଉତ୍ସବର ଆନନ୍ଦ ଏବଂ ସ୍ୱୀକୃତି ସମାନ। ମକର ସଂକ୍ରାନ୍ତି ଏବଂ ଖାଦ୍ୟ। ମକର ସଂକ୍ରାନ୍ତିରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ହୁଏ, କିନ୍ତୁ ଡାଲି ଏବଂ ଚାଉଳ ଖିଚିଡ଼ି ଏହି ପର୍ବର ମୁଖ୍ୟ ପରିଚୟ। ଏହାକୁ ଗୁଡ଼ ଏବଂ ଘିଅ ସହିତ ଖିଆଯାଇଥାଏ। ମକର ସଂକ୍ରାନ୍ତିରେ ତେଲ, ଗୁଡ଼, ସେଓ, ଗୁଡ଼ ଲଡ଼ୁ ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରାଯାଏ। ମକର ସଂକ୍ରାନ୍ତି ଏବଂ ସ୍ନାନ ଦାନ। ମକର ସଂକ୍ରାନ୍ତିକୁ ସ୍ନାନ ଏବଂ ଦାନର ପର୍ବ ଭାବରେ ମଧ୍ୟ ବିବେଚନା କରାଯାଏ। ତୀର୍ଥଯାତ୍ରା ଏବଂ ପବିତ୍ର ନଦୀରେ ଗାଧୋଇବାର ଏହି ଦିନ ମହତ୍ତ୍ୱ ରହିଛି। ଆହୁରି ମଧ୍ୟ ତେଲ, ଗୁଡ଼, କ୍ଷୀରି, ଫଳଦାନ କଲେ ରାଶି ଅନୁସାରେ ଯଶ ପ୍ରାପ୍ତ ହୁଏ ବୋଲି କଥିତ ଅଛି। ଗୁଡ଼ି ଉଡ଼ାଇବା। ମକର ସଂକ୍ରାନ୍ତି ଏକ ଆନନ୍ଦର ପର୍ବ। ଏହି ସମସ୍ତ ବିଶ୍ୱାସ ବ୍ୟତୀତ ମକର ସଂକ୍ରାନ୍ତି ପର୍ବରେ ଗୁଡ଼ି ଉଡ଼ାଇବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମନେ କରାଯାଇଥାଏ। ଏହି ଦିନ କାଗଜ ଏବଂ ପ୍ଲାଷ୍ଟିକ୍ ଗୁଡ଼ି ଗୁଡ଼ିକର ଏକ ବିଶେଷ ମହତ୍ତ୍ୱ ଅଛି। ଲୋକମାନେ ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ଗୁଡ଼ି ଉଡ଼ାନ୍ତି। ଶେଷ କଥା, ଏହିପରି ମକର ସଂକ୍ରାନ୍ତି ପୂଜା ପାଠକୁ ଗୁରୁତ୍ୱ ଦେବା ସହ ମଉଜ କରିବା ଏବଂ ଦାନ ଧର୍ମ ଦ୍ୱାରା ପୁଣ୍ୟ ଅର୍ଜନ କରିବାର ଦିନ ମଧ୍ୟ। ସେଥିପାଇଁ କୁହାଯାଏ ଯେ ମିଠା ଖାଆନ୍ତୁ ଏବଂ ମଧୁର କଥା କୁହନ୍ତୁ। ଓଡ଼ିଶାର ପୁରପଲ୍ଲୀରେ ଏହା ବହୁ ଜାକଜମକରେ ପାଳନ କରାଯାଏ। ପିଲାମାନେ, ଏଇଠି ଥିଲା ଏ ପ୍ରବନ୍ଧଟିର ରଚନାଟିର ଶେଷ। ତେବେ ତୁମେ ଚାହିଁଲେ ଷଷ୍ଠରୁ +2 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହା ଉପଯୋଗୀ, ସମସ୍ତେ ଚାହିଁଲେ ଲେଖିପାରିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବ, କାରଣ ଯେତେ ଯେତେ ଲାଇକ୍ କରିବ ଆମର ମନୋବଳ ଦୃଢ଼ ହେବ, ଆମେ ଆହୁରି ଅଧିକ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ କରିକି ଯୋଗାଇବା। ତେବେ ସେୟାର କରିଦେବ ସାଙ୍ଗମାନଙ୍କ ପାଖକୁ। ଯଦି ନୂଆ ଅଛ ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲଟିକୁ। ଧନ୍ୟବାଦ ପିଲାମାନେ।